କ'ଣ କିଲୋ ବୋହୂ, ତୋ ବାହାଘରକୁ କେତେ ଦିନ ହେଲାଣି? ମା, ତମର କ'ଣ ମନେ ନାହିଁ? ଗୋଟେ ବର୍ଷ ହବାକୁ ଯାଉଛି। ମନେ ଅଛି, ସେଇଥିପାଇଁ ତ କହିଲି। ତୋ ଭାଇ ବାହାଘର ପୂର୍ବରୁ କ'ଣ କହିଥିଲା ତାର ମନେ ଅଛି କି ନାହିଁ? କ'ଣ କହିଥିଲେ ମା? ସେ କହିଥିଲା ଯୌତୁକରେ 5 ଲକ୍ଷ ଟଙ୍କା 5 ମାସ ଭିତରେ ଦବ ବୋଲି। ଏବେ ଗୋଟେ ବର୍ଷ ହେଇଗଲାଣି, କ'ଣ ତାର ମନେ ପଡୁନି? ମା, ଭାଇ ଯୌତୁକ ଟଙ୍କାଟା ଏଥିପାଇଁ ଦେଇପାରୁନାହାନ୍ତି, ବାପା ମୋ ବାହାଘର ବେଳକୁ ବହୁତ ସାରା ଟଙ୍କା କରଜ କରିଦେଇଥିଲେ। ସେ ତ ତାକୁ ସୁଝି ପାରୁନାହାନ୍ତି, ଆଉ ତମକୁ ଯୌତୁକ ଟଙ୍କା କୋଉଠୁ ଆଣିକି ଦେବେ? ଆରେ, ତୋ ଭାଇ କରଜ କରିଛି ତ ମୁଁ କ'ଣ କରିବି? ଏବେ କହ, ତୋ ବାପା ଉପରୁ ଆସିକି ପଇସା ଦବ। ମା, ମୋ ବାପା ଏ ଦୁନିଆରେ ଆଉ ନାହାନ୍ତି, କମ୍ ସେ କମ୍ ତାଙ୍କୁ ତ କିଛି କୁହନି। ମତେ ତ ଲାଗୁଛି ତୋ ଭାଇର ଆଉ ଯୌତୁକ ଟଙ୍କା ଦେବାକୁ ଇଚ୍ଛା ନାହିଁ। ଭାଇକି କିଛିଟା ଦିନ ସମୟ ଦେଇଦିଅ, ସେ ତମର ଯୌତୁକ ଟଙ୍କା ଦେଇଦେବେ। 10 ଦିନ, 10 ଦିନ ସମୟ ଦେଲି। ଯଦି 10 ଦିନ ଭିତରେ ତୋ ଭାଇ ଟଙ୍କା ନ ଦିଏ, ତାହେଲେ ତୁ ରେଡି ହେଇକି ଥିବୁ ତୋର ସବୁ ଜିନିଷ ଧରିକି ଏ ଘରୁ ବାହାରିବା ପାଇଁ। ନାଇଁ ମା, ତମେ ସେମିତି କୁହନି। ମୁଁ ଏବେ ଯାଇ ମୋ ଭାଇ ସହିତ ଏ ବିଷୟରେ କଥା ହେଉଛି।